ଆଜ୍ଞା, ଜୟ ଜଗନ୍ନାଥ। ଆପଣ ବହୁତ ସମୟ ଦେଖିଲେ କେତେ ଭକ୍ତ କ'ଣ କେତେ କଥା କହିଲେ, ନାଇଁ? ଆପଣ ବି କହିବେ।
ଆଜ୍ଞା, ମୋର ବି ଇଚ୍ଛା ଅଛି।
ସମସ୍ତଙ୍କର ଇଚ୍ଛା ଅଛି। ଆସିଛନ୍ତି ଯେଉଁମାନେ ଠିଆ ହେଇଛନ୍ତି, ସବୁ ଇଚ୍ଛା ଆଗ୍ରହ ଦେଖିକି ଆମକୁ ଭଲ ଲାଗେ। ତା ଭିତରେ ବି ଜଣେ ଜଣେ କହିପାରନ୍ତିନି, ଭାରି ଦୁଃଖ ଲାଗେ। ହଉ, ଆପଣଙ୍କ ନାଁ କହିଲେ?
ମୋ ନାଁ ବଳରାମ ବଡ଼ପଣ୍ଡା। ମୁଁ ବଡ଼ମା ନରସିଂହପୁର, ଗାଁ ନାଁ ଖଜୁରିଆ, ଜିଲ୍ଲା କଟକରୁ ଆସିଛି। ମୁଁ ଜଣେ ସେନାରୁ ରିଟାୟାର୍ଡ଼ ପର୍ସନ୍। ଏବେ ଭୁବନେଶ୍ୱର ଟ୍ରାଫିକ୍ ପୋଲିସ କମିଶନରେଟ୍ରେ ମୁଁ କାମ କରେ।
କର୍ମ ଅବସର ନେଲା ପରେ ମଧ୍ୟ ପ୍ରଭୁଙ୍କର ଏତେ କୃପା ରହିଛି, ପୁଣି ଗୋଟେ କର୍ମ ମିଳିଛି, ଭଲ କଥା। ତା ଭିତରେ ଅନୁଭବ ଦିନଟି ଆପଣ ଟିକେ କହିବେ ବୋଲି ଭାରି ଆଗ୍ରହ ଅଛି। କ'ଣ ଏମିତି ଘଟିଲା? ପ୍ରଭୁ ତ କୃପା କରିଛନ୍ତି, ଚାକିରି ଅବସର ନେଲା ପରେ ପୁଣି ମନ ଭିତରେ ଦେଇଛନ୍ତି ଆଉ ଚାକିରି କର, ସେ ସୁଯୋଗ ଦେଇଛନ୍ତି। ଅନୁଭୂତିଟି କ'ଣ ପାଇଲେ?
ଅନୁଭୂତି ମୋର ଏଇଆ କି ମୁଁ ସେନାରେ ମୋ ନନା ବୋଉଙ୍କର ମୁଁ ଗୋଟିଏ ପୁଅ। ମୁଁ ବାରାମୁଲାରେ ପୋଷ୍ଟେଡ଼ ଥାଏ। ମୋ ନନା ପାରାଲିସିସ୍ରେ ପଡ଼ିଥାନ୍ତି 3 ବର୍ଷ ହେଲା। ସବୁବେଳେ ତାଙ୍କ ଇଚ୍ଛା ହୁଏ କି ମୋ ପୁଅକୁ ମୁଁ କେମିତି ଦେଖିବି ଶେଷ ସମୟରେ। ଭଗବାନଙ୍କର ଯୋଗ ଏମିତି, ମୁଁ ଆସିକି ରାତି 10ଟାରେ ଘରେ ପହଞ୍ଚି, ନେକ୍ସଟ ଦିନ ସକାଳ 10ଟାରେ ମୋ ନନା ଚାଲିଗଲେ। ଆଉ ତାଙ୍କର ଶେଷ ଇଚ୍ଛା ପୂରଣ ହେଲା ସେଇ ଠାକୁରଙ୍କ ଦୟା ଯୋଗୁଁ। ଆଉ ଗୋଟେ ଅନୁଭୂତି ମୋର, ମୁଁ
ଗୋଟିଏ ସରୁ, ଆପଣ ଏତେ ବଡ଼ ଜଣାଶୁଣା ଲୋକ, ଗୋଟିଏ ସରୁ ଭଲ କମ୍ପ୍ଲିଟ୍ ହେଇନି। କେତେ ବଡ଼ କଥା କହିଲେ ବାପା ମାଆଙ୍କର ଶେଷ ଇଚ୍ଛା ଆପଣ ପୂରଣ କରିଛନ୍ତି। ବାପା ମାଆଙ୍କର ଶେଷ ଇଚ୍ଛା, ମଲା ବେଳକୁ ମୋ ପୁଅ ମୋ ପାଖରେ ଥାଉ, ଗୋଟିଏ ପୁଅ କହିଲେ, କମ୍ ବଡ଼ କଥା? ଏଇଟା ଆଗ ସାରି ଦିଅନ୍ତୁ, ତାପରେ ଆଉ ଗୋଟେ କିଛି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ ବାପାଙ୍କର ଦେହାନ୍ତ ହେଲା ଆସିଥିଲେ, ହଠାତ୍ ଜାଣିଥିଲେ, ଖବର ଦିଆହେଇଥିଲା ନା ଏମିତି ଆସୁ ଆସୁ ବାପାଙ୍କର ଦେହାନ୍ତ ହେଲା?
ନାଇଁ, ଖବର ଦିଆହେଇଥିଲା ଯେ ନନା ପଡ଼ିଛନ୍ତି, ଖାଲି କହୁଛନ୍ତି ସବୁବେଳେ ଆ ଆ କରିକି, ଆଉ ଶେଷ ବେଳେ ଆଉ କିଛି କହିପାରନ୍ତିନି, କେବଳ ଆ ହିଁ କହନ୍ତି। ସେତେବେଳେ ତ ଫୋନ୍ରେ ଏତେ ସୁବିଧା ନଥିଲା, ଚିଠି ଏବଂ ଟେଲିଗ୍ରାମ ମାଧ୍ୟମରେ ଯାହା ଆମେ ଜାଣୁ। ଆଜିକାଲି ସିନା ଫୋନ୍ ହେଲାଣି, ସେତେବେଳେ ସେସବୁର ସୁବିଧା ନଥିଲା। ଆଉ ମୁଁ ଶ୍ରୀନଗରରୁ ଏଠି ଘରେ ପହଞ୍ଚିଲା ବେଳକୁ ମୋତେ 4 ଦିନ 5 ଦିନ ସମୟ ଲାଗେ, ବାଟରେ ରହି ରହି ଆସିବାକୁ ପଡ଼େ। ତେଣୁ ଯେବେ ମୁଁ ଆସିଛି, ରାତି 10ଟାରେ ଘରେ ପହଞ୍ଚି, ନେକ୍ସଟ ଦିନ ସକାଳୁ ମୋ ନନା ଚାଲିଗଲେ।
ସେଇ ଦିନଟି ହିଁ ଅନୁଭବର ଦିନ। ଆପଣ ଯେତେବେଳେ ଖବର ପାଇଥିବେ ବାପାଙ୍କର ଦେହ ଖରାପ ଅଛି, ଶ୍ରୀନଗରରୁ ଘର ପର୍ଯ୍ୟନ୍ତ କ'ଣ କ'ଣ ଚିନ୍ତା କରିକି ଆପଣଙ୍କର ସେ ମାନସିକତା ଭିତରେ କାହାକୁ ଚିନ୍ତା ଥିଲେ, କ'ଣ କ'ଣ ଚିନ୍ତା ଆସୁଥିଲା?
ମୁଁ ଏଇଆ ହିଁ ଚିନ୍ତା କରିକି ଆସୁଥିଲି ଯେ ଠାକୁର ଏତିକି କରନ୍ତି କି ମୁଁ ଗଲା ଯାକେ ମୋ ନନା ବଞ୍ଚିକି ଥାନ୍ତୁ, ଆଉ ଗଲେ ମୋର ତାଙ୍କ ଶେଷ ଦର୍ଶନ ହେବ କି।
ତାହିଁ ମହାପ୍ରଭୁ ପୂରଣ କରିଛନ୍ତି। ଯାହା ଇଏ ବଡ଼ ଅନୁଭୂତି। ଏ ଅନୁଭୂତି ପାଖରେ ଆଉ କୌଣସି ଅନୁଭୂତି ରହିବନି, କାରଣ ଗୋଟିଏ ପୁଅର କର୍ତ୍ତବ୍ୟ ଆପଣ କରିଛନ୍ତି, ଶେଷ ଇଚ୍ଛା ବାପା ମାଆଙ୍କର ବାପା ଯାହା ଥିଲା ଆପଣ ହିଁ ପୂରଣ କରିଛନ୍ତି। ତାପରେ କାମ ସାରିକି ଗଲେ ଚାକିରିରେ ଯୋଗ ଦେଲେ।
ଆଜ୍ଞା, ତାପରେ ଚାକିରିରେ ମୁଁ ଯୋଗ ଦେଲି। ଚାକିରିରୁ ଅବସର ନେଲି 2014 ମସିହା ଏପ୍ରିଲ 1 ତାରିଖ ଦିନ। ମୁଁ କାର୍ଗିଲରୁ ରିଟାୟାର୍ଡ଼ ହେଇକି ଆସିଲି। ରିଟାୟାର୍ଡ଼ ହେଇକି ଆସିଲା ପରେ ଘରେ ପିଲାମାନଙ୍କ ସହ ସମୟ ବ୍ୟତୀତ କଲି କିଛି ସମୟ। ତାପରେ ମୁଁ ବହୁତ କଷ୍ଟ 10 ବର୍ଷ ବି କରିବାକୁ ପଡ଼ିଛି। ତାପରେ ଏବେ ବର୍ଷେ ହେଲା ମୁଁ ଭୁବନେଶ୍ୱର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରେ କାମ କରୁଛି।
10 ବର୍ଷ କଷ୍ଟ କ'ଣ କଲେ? ଆପଣ ତ ଡିଫେନ୍ସରୁ ଆସିଲେ, ପେନସନ୍ ସବୁ ଟଙ୍କା ଥିବ, ଇଏ ଥିବ, ପୁଣି କଷ୍ଟ କରିବାକୁ କାହିଁ ପଡ଼ିଲା, କ'ଣ ପାଇଁକି?
ସରକାରଙ୍କର କୌଣସି ସ୍ଥାୟୀ ଚାକିରି ନଥିବା ହେତୁ ଆମେ retired person maximum person security guard duty ହିଁ କରନ୍ତି। ମୁଁ ବି ସେଥିରେ ସାମିଲ ଥିଲି। ଆମର
ନାଇଁ, ବୁଝିପାରିଲେନି। ଆପଣ ଚାକିରି କରିଥିଲେ, ଅବସର ନେଲେ, ସମସ୍ତେ କରୁନାହାନ୍ତି। ଅବସର ପରେ ବି ଘରେ ପିଲା ଛୁଆଙ୍କ ସହିତ ରହିକି କାଳତିପାଠ କରୁଛନ୍ତି, ବିଭିନ୍ନ ପ୍ରକାର ଧର୍ମ ଅନୁଷ୍ଠାନରେ ରହୁଛନ୍ତି। ଆପଣ ଯେତେବେଳେ ସେନାବାହିନୀରେ ଥିଲେ, ସେଠି ଅନୁଭୂତି କିଛି ପାଇଛନ୍ତି?
ଆଜ୍ଞା।
କହିଲେ ଗୋଟେ।
ମୁଁ ବାରାମୁଲାରେ ପୋଷ୍ଟେଡ଼ ଥାଏ। ଶ୍ରୀନଗରର ଗୋଟିଏ ଜିଲ୍ଲା ହେଉଛି ବାରାମୁଲା। ବାରାମୁଲାରୁ ଆମେ ପୋଷ୍ଟକୁ ଯାଉଥାଉ ଆମର 2.5 ଟନ୍ର ଟାଟା ଗାଡ଼ିରେ। ସେ ଗାଡ଼ିଟି ହଠାତ୍ ଚଢ଼ାଇରେ ଚଢ଼ୁଥିଲା, ସେ ସମୟରେ ବ୍ରେକ୍ ଫେଲ୍ ହେଲା। ବ୍ରେକ୍ ଫେଲ୍ ହେବା ଯୋଗୁଁ ଗାଡ଼ି ପଛକୁ ଫେରି ଆସିଲା, ଗଡ଼ି ଆସିଲା। ଗଡ଼ି ଆସିଲା ପରେ ଆମେ ସମସ୍ତେ ଖାଲି ନିଜ ନିଜ ରାଜ୍ୟର ଠାକୁରଙ୍କୁ ସମସ୍ତେ ସ୍ମରଣ କରନ୍ତି। ମୁଁ ବି ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ ଆମକୁ ରକ୍ଷା କର। ହଠାତ୍ ଗାଡ଼ି ଯାଇ ଗୋଟେ ଗଛରେ ଲାଗିଲା, ଯାହାଫଳରେ କି ଆମେ ଯେତେକ ଗାଡ଼ିରେ ବସିଥିଲୁ ଆମେ ସମସ୍ତେ ବଞ୍ଚିଗଲୁ। ଏହି ହେଉଛି ମୋର ଜଗନ୍ନାଥଙ୍କୁ ଡାକିବାର ଅନୁଭୂତି ବାରାମୁଲା।
କର୍ମକ୍ଷେତ୍ରରେ ବି ପ୍ରଭୁଙ୍କୁ ଡାକିଛନ୍ତି। ପ୍ରଭୁଙ୍କୁ ଡାକିବା ଦ୍ୱାରା ପ୍ରଭୁ ସମସ୍ତ ପ୍ରକାର ସୁରକ୍ଷା ଦିଅନ୍ତି, ଏ ଭାବଟି ରହିଛି, ରହୁ ସେମିତି ଭାବ। ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କୁ ଦେଖିକି କ'ଣ ଅନୁଭବ କରନ୍ତି, କ'ଣ ଭାବନ୍ତି?
ମୋତେ ତ ଭଲ ଲାଗେ ସବୁବେଳେ। ଆଉ ମୋ ମିସେସ୍ ଯିଏ ମୋ ପାଖରେ ଏବେ ଅଛନ୍ତି, ମୋର ଆଜି ବିବାହ ବାର୍ଷିକୀ 25 ବର୍ଷ ପୂରଣ ଉପଲକ୍ଷେ ମୁଁ ଆସିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମେ ସମସ୍ତେ ମିଶିକି ଆସିଛୁ। ଆଉ ମୋ ପୁଅ ଆସିପାରିଲା ନାହିଁ ଆମ ପରିବାରର, ଯେହେତୁ ସେ ଭାରତୀୟ ବାୟୁସେନାରେ ଅଧିକାରୀ ହିସାବରେ ବର୍ତ୍ତମାନ ଟ୍ରେନିଂରେ ଅଛି ହାଇଦ୍ରାବାଦରେ, ସେଥିପାଇଁ ସେ ଆସିପାରିଲାନି, ନହେଲେ ଆମେ ସମସ୍ତେ ଆସିଥାନ୍ତୁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।